ପାରୁନାହାନ୍ତି ନା?
ନା।
ଏ ଦେଖନ୍ତୁ ଆଜ୍ଞା, ଆପଣଙ୍କର ବନ୍ଧୁବାନ୍ଧବ ଲୋକ ଆସିଛନ୍ତି। ଆହେ ରସଲତାର ବାସ ଅଟେ ଦ୍ୱାରକା ରସଲତାର। ଆଜ୍ଞା, ପିତା ସକ୍ରାଜିତ, ସ୍ୱାମୀ ଯେ ଶ୍ରୀକୃଷ୍ଣ, ୟାଙ୍କ ବାପା ସକ୍ରାଜିତ, ସ୍ୱାମୀ ଯେ ଶ୍ରୀକୃଷ୍ଣ। ଆହେ ମହିମା ଯାର ଉଡ଼େ ପତାକା ହେ ରସଲତାର ବାସ ଅଟେ ଦ୍ୱାରକା ହେ ରସଲତାର।
ବାସଟେ ଦ୍ୱାରକା ହେ ରସଲତାର, ବାସଟେ ଦ୍ୱାରକା ହେ ରସଲତାର।
ଇଏ ନିଜେ ଆଜ୍ଞା ସତ୍ୟଭାମା ଆସିଛନ୍ତି ଆଜ୍ଞା।
କଣ ସତ୍ୟଭାମା?
ଆଚ୍ଛା ମା ଦେବୀ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ଘରଡ଼ି ମା, ଅଧରାତ୍ର ସମୟରେ ଶ୍ରୀକୃଷ୍ଣଙ୍କର ଅନ୍ତଃପୁରରେ ରହିବା କଥା।
ହଁ।
ଏ ସ୍ଥାନକୁ ତମେ କାହିଁକି ଆସିଛ ମା?
ପ୍ରତିହାର।
ହଁ।
ଦର୍ଶନ ଚୁନାନୁ ସ୍ଥାନ ଦର୍ଶନ ଚୁନାନୁ ଏଲପିତାନୁ।
ଦର୍ଶନ କରିବାକୁ ଆସିଛ। ଆଚ୍ଛା, କାହାକୁ ସାଥିରେ ଧରି ଆସିଛ?
ମୋ ସଙ୍ଗେ ମୋ ନଣନ୍ଦ ଧରି ଆସୁଅଛି।
ନଣନ୍ଦ ନା ଦେଢ଼ ଶାଶୁ ଲୋ?
ଇଏ ହଉଛନ୍ତି ତମର ନଣନ୍ଦ?
ହଁ।
ତମେ ତାଙ୍କର
ଭାଉଜ।
କେତେବେଳେ ଝିଅ ନନ୍ଦ ନନ୍ଦନ କାଢୁଛୁ।
ହେଲେ ମା, ନଣନ୍ଦ ଭାଉଜ ଘରେ କାହିଁକି ଆସିଛ କହିବନି?
ସେଇଟା ମୋ ନଣନ୍ଦ କହିବେ।
ତମେ କହିପାରିବନି?
ନା।
ତାଙ୍କ ସିନି ସରିଲା, ଏବେ ଆଙ୍କ ସିନି।
ଓହୋ, ଆଚ୍ଛା ମା, ତମ ନାଁଟା କଣ କହିଲ?
ମୋ ନାଁ ହେଲା ସୁଭଦ୍ରା।
ଓହୋ, ତୁ ଛୋ ତୁ ଛୋ ତୁ ଛୋଦରା ଲୋ।
ତୁ ବ, ତୁ ବ।
ଶୋଇପଡ଼ନି କହିଲୁ ଘଣ୍ଟାରେ ଶୋଇ।
ବ। ହେଲେ ତମେ ହଉଛ ସୁଭଦ୍ରା?
ହଁ।
ସେ ହଉଛନ୍ତି ସତ୍ୟଭାମା।
ହଁ।
ତମେ ତ ଅବିବାହିତା ଝିଅଟି ମା, ତମେ ତ ଅବିବାହିତା ଝିଅଟି।
ହଁ।
ଅଧରାତ୍ର ସମୟରେ ଅର୍ଜୁନଙ୍କ ପାଖକୁ ତୁମେ କାହିଁକି ଆସିଛ ମା?
ଦୂତବର।
ହଁ।
ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ବକ ଫଳଟିଏ ପଠେଇଛନ୍ତି।
ଓହୋ, ସୁଭଦ୍ରା ଦେବୀ, ତମେ ଗୋଟେ ଫଳ ଧରିକିରି ଆସିଛ?
ହଁ।
ତମ ଭାଉଜ ସାଥିରେ ଆସିଛ?
ହଁ।
ହଉ, ମୁଁ ଯାଇକିରି କହିବି ଆଜ୍ଞା।
ଦୂତ।
କାଲି ତ ସତ୍ୟଭାମା ଆସିଥିଲେ।
ହଁ।
ଆଜି ସେ କିଏ ସେ ଆସିଛନ୍ତି ଚିହ୍ନି ପାରୁଛନ୍ତି ନା?
କିଏ ସେ?
ଚିହ୍ନି ପାରୁନ?
ନା।
ଏ ଆହେ ବାରିଜ ଭଣଜା ଭଗ୍ନୀ ରାଜ ଆସିଛି ରେ, ବାରିଜ ଭଣଜା।
ରାଜ ଆସିଛି ରେ ବାରିଜ ଭଣଜା, ରାଜ ଆସିଛି ହେ ବାରିଜ ଭଣଜା।
ଆଜ୍ଞା, ବାରି ବୋଲନ୍ତେ କଣ?
ଜଳ।
ଜଳରୁ ଜାତ।
ପଦ୍ମ।
ପଦ୍ମରୁ ଜାତ।
ରାଧା।
ରାଧାଙ୍କ ଭଣଜା।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କ ଭଗ୍ନୀ ଇଏ ନିଜେ ସୁଭଦ୍ରା।
ସୁଭଦ୍ରା। ସୁଭଦ୍ରା।
ସୁଭଦ୍ରା ଆପଣଙ୍କ ପାଖକୁ ଆସିଛନ୍ତି ଆଜ୍ଞା।
ସତେ?
ଆଜ୍ଞା।